ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ କିଛି କଥା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି ସାଙ୍ଗମାନେ, ଯେ ଯେଉଁ ଏ ଦୁନିଆକୁ ଆମେ ଆସିଛୁ, ଯେଉଁ ମା ବାପାଙ୍କଠୁ ଆମେ ଜନ୍ମ ନେଇ ଦୁନିଆ ବଡ଼ଦାଣ୍ଡରେ ଆମେ ପାଦ ରଖି ଚାଲୁଛୁ, ତ ଆମେ ମଣିଷ ଜନ୍ମ ନେଇଛୁ, ଆମ ପାଖରେ ବୁଦ୍ଧି, ବିବେକ, ବିଚାର ସବୁକିଛି ଅଛି। ତ ସାଙ୍ଗମାନେ, ମୁଁ ଏତିକି ଗୋଟିଏ କଥା ଆପଣଙ୍କ ପାଖରେ କହିବାକୁ ଚାହୁଁଛି ଯେ ଏମିତି କିଛି କାମ କରନ୍ତୁ, ମଲା ପରେ ଯେମିତି ଯେ ସମସ୍ତେ ଦୁନିଆରେ ସମସ୍ତେ ଆପଣ ପାଇଁ ଝୁରୁଥିବେ ଯେ ନାଇଁ, ଗୋଟେ ପିଲା କି ଗୋଟେ ଭାଇ ବନ୍ଧୁ, ଗୋଟେ ମଣିଷ ଏମିତି ମଣିଷ ଥିଲେ। ତ ସେ ମଣିଷଟି ବହୁତ ଭଲ ଉପଦେଶ ଦେଉଥିଲେ, ଭଲ କଥା ହେଉଥିଲେ ଅନ୍ୟମାନଙ୍କ ପାଇଁ। ସିଏ ସାହାଯ୍ୟର ହାତ ବଢ଼େଇବା ମାନେ କ'ଣ ଯେ ଜଣକୁ ଯେଉଁ ପକେଟରୁ 2 ଟଙ୍କା ବାହାର କରିଦେବା ସେ କଥା ନୁହଁ, ଯେ ତାଙ୍କ ବିପଦ ସମୟରେ ଯେଉଁ ଛିଡ଼ା ହେବାଟା। ଗୋଟେ ହାଇସ୍କୁଲ ଲାଇଫ୍ରେ ଯେତେବେଳେ ମୁଁ ପଢ଼ୁଥିଲି, ଆମର ମୋରାଲ ଯେଉଁ କୁହାଯାଉଥିଲା, ମୋରାଲରେ କୁହାଯାଉଥିଲା ଗୋଟେ ଇଂଲିଶ ୱାର୍ଡ଼ଟେ ଗୋଟେ, "A friend in need is a friend indeed." ମାନେ ହେଉଛି ଅସମୟର ବନ୍ଧୁ ହିଁ ପ୍ରକୃତର ବନ୍ଧୁ। ପ୍ରକୃତରେ ଏଇ ଜିନିଷଟା କ'ଣ? ଅସମୟର ବନ୍ଧୁ ହିଁ ପ୍ରକୃତର ବନ୍ଧୁ ମାନେ ସାହାଯ୍ୟ ମାନେ କେମିତି ଗୋଟେ ମେଡ଼ିକାଲ କେସ୍ରେ। ବିଶେଷ କରି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ତ ମେଡ଼ିକାଲ କେସ୍ରେ ଆପଣମାନେ ଯଦି ସମୟ ଯଦି ଅଛି, ଆପଣଙ୍କ ପାଖରେ ସମୟ ଅଛି, ଅନ୍ୟ ପାଇଁ ନିଶ୍ଚିତ ଆପଣ ସେ ହସ୍ପିଟାଲରେ ଯାଇ ସାହାଯ୍ୟ କରନ୍ତୁ ଅନ୍ୟମାନଙ୍କ ପାଇଁ। ତ ଭଗବାନ ଯେଉଁ ଦୁନିଆକୁ ଆମକୁ ପଠାଇଛନ୍ତି, ତ ଏତିକି ଟିକେ ଆପଣ କଲେ ତ ବହୁତ ଖୁସିରେ ଆନନ୍ଦରେ ଆପଣଙ୍କ ଦିନ ଯିବ ନିଶ୍ଚିତ। ତ ତା ସଙ୍ଗେ ସଙ୍ଗେ ଅନ୍ୟମାନେ ମଧ୍ୟ ତ ଆପଣମାନଙ୍କୁ ଏତେ ସ୍ନେହ ମମତା ଦେବେ, ଭଲ ପାଇବା ଦେବେ, କେବେ ଏ କଥାଟାକୁ ଆପଣ, ଏ ଜିନିଷଟାକୁ ଆପଣ କଳନା ବି କରିନଥିବେ। ତେଣୁ ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ତ କେଉଁ ଜାଗାରେ ମୁଁ ରହିଲି, କ'ଣ କଥାବାର୍ତ୍ତା ହେଉଛି କାହା ସହିତ। ତ ତା ଭିତରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଯେଉଁ ଖୋଲାଯାଇଛି, ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ABS talented boy। ଆପଣମାନେ ଡାଇରେକ୍ଟ ଯାଇ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବକୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ସେ ଯେଉଁ ୟୁଟ୍ୟୁବ୍ରେ ଯେଉଁ ଆପଣମାନେ ଭିଡ଼ିଓ ଦେଖନ୍ତି, ସେଇ ଜାଗାରେ ଆପଣମାନେ ଲେଖନ୍ତୁ କି କହିଦିଅନ୍ତୁ ବି ଯେ ABS talented boy। ତ ସେଇଥିରେ ଆପଣମାନେ ଦେଖନ୍ତୁ। ତ ଏତିକି ମୁଁ ଆପଣମାନଙ୍କୁ ଗୁହାରି, ମୋ ତରଫରୁ ଗୁହାରି କରୁଛି। ତେଣୁ ନବବର୍ଷର ଯେଉଁ ଆଜି ହେଉଛି ଦ୍ୱିତୀୟ ଦିନ, ତ ସମସ୍ତେ ଯେମିତି ଖୁସିରେ, ସୁଖରେ, ଆନନ୍ଦରେ ରହିଥାନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।